ଚୋରିର ନୂଆ ପନ୍ଥା ଆପଣାଇଛି ମୋ ପୁଅ। ମୁଁ ଜାଣିନି, ହେଲେ ବହୁବାର ଚୋରି କରିବାର ଅଭିଯୋଗ ମୋ ପାଖକୁ ଆସିଲାଣି। ସେ ଡାକ୍ତର ନୁହେଁ, ହେଲେ ଡାକ୍ତର ପରିଚୟ କାହିଁକି ଦେଉଛି ଆମେ ଜାଣିନୁ। ମୋ ପୁଅ ଜଣେ ମେରାଇନ୍ ଇଞ୍ଜିନିୟର। ଏହି ବର୍ଷେ ହେବ ସେ ଏମିତି କରୁଛି, କାହିଁକି ନା ତାର ମୁଣ୍ଡ ଦୋଷ ଅଛି, ତାର ମାନସିକ ସ୍ଥିତି ଭଲ ନାହିଁ, ସେଥିପାଇଁ ସେ ଏମିତି କରୁଛି। ଏମିତି କହିଛନ୍ତି ଭୁବନେଶ୍ୱରରେ ଚୋରି କରୁଥିବା, ନିଜକୁ ଡାକ୍ତର ପରିଚୟ ଦେଇ ଦୋକାନରୁ ଲୁଟୁଥିବା ଏହି ବ୍ୟକ୍ତିଙ୍କର ବାପା। ଏଥିରେ ସେ ଆହୁରି ମଧ୍ୟ କହିଛନ୍ତି, ଆଗରୁ ଠିକ୍ ଥିଲା, ହେଲେ ଏବେ ସେ କାହିଁ ଏମିତି ହେଉଛି ଆମେ ନିଜେ ବି ଜାଣିପାରୁନୁ। ତାର ମୁଣ୍ଡ ଦୋଷ ଏବେକୁ ଏବେ ବାହାରୁଛି, ସେଥିପାଇଁ ସେ ଏମିତି ଚୋରି କରୁଛି। ସେ ଏବେ ଡାକ୍ତର ପାଖରେ ଚିକିତ୍ସା ବି ହେଉଛି। ଏବେ କେତେ ଜାଗାରୁ ଏମିତି କଲାଣି ତାହାର ଠିକ୍ ସେ ଜାଣି ବି ହେଉନି। ହେଲେ ସେ ଚୋରି କରୁଛି ବୋଲି ଆମେ ବି ଜାଣିଛୁ। ଆମେ ତାକୁ ବହୁବାର ବୁଝାଇଲୁଣି, ହେଲେ ସେ ଶୁଣୁନି। ନିଜର ନାଁ ଆଉ ପରିଚୟ ବଦଳାଉଛି ଆଉ ଗୋଟେ ଗୋଟେ ଜାଗାକୁ ଯାଇ ଚୋରି କରୁଛି। ତା ପାଇଁ ଆମେ ଅପଦସ୍ଥ ହେଉଛୁ, ଏଭଳି ବାପା କହିଛନ୍ତି।
ଆଜ୍ଞା।
ପୁଅ କ'ଣ ଆଜ୍ଞା ଡାକ୍ତର?
ନାଇଁ, ସେ ଡାକ୍ତର ନୁହେଁ।
ସେ ବାଇ ପ୍ରଫେସନ କ'ଣ କରନ୍ତି?
ନାଇଁ, ସେ ମେରାଇନ୍ ଇଞ୍ଜିନିୟର।
ଏଇ ଯୋଉ ଗୁଣଟି ତାଙ୍କର, ଯେ ଏଇ ଯୋଉ ମେରାଇନ୍ ଗୁଣ ବାହାରୁଛି, ମେରାଇନ୍ ମେକାନିକ ବୁଦ୍ଧି ଯୋଉ ବାହାରୁଛି, ଏଟା କେବେଠୁ ବାହାରିଲାଣି?
ନାଇଁ, ପ୍ରକୃତରେ ଏଟା ହେଉଛି ଅନୁମାନ କରୁଛି ଏଇ ବର୍ଷେ ଭିତରେ, କିନ୍ତୁ ତାର ମେଣ୍ଟାଲ ଦୋଷ ଅଛି ଟିକେ, ସେଥିପାଇଁ ମୁଁ ଡାକ୍ତର କତିକି ନେଇଥିଲି। ତାର ମାନସିକ ରୋଗ ଅଛି ଟିକେ, ସେ ଡାକ୍ତର ମେଣ୍ଟାଲ ସାଇକାଟ୍ରିକ୍ ଦୋଷ ଅଛି ଏବଂ ମେଣ୍ଟାଲ ଦୋଷ ଅଛି, ଡାକ୍ତର କତିକି ନେଇଥିଲି।
ରୋଗଟା କ'ଣ କହିଲେ?
କେତେ ଦୋକାନକୁ ଚୋରି କଲେଣି?
ମୁଁ ସେଟା ଆଜ୍ଞା ଡିଟେଲ ଜାଣିନାହିଁ ସେଟା।
ଖାତା ଲେଖି ରଖିଛନ୍ତି?
ଆପଣ ବା ଖାତାରେ ସମସ୍ତେ?
ନାଇଁ, ଏଠି ଏଇ ଯେଉଁ ଆପଣ ଆଜି ଆସିଲେ, ମୋତେ ଯେଉଁ କହିଲେ, ଯେଉଁ ଖାତା ମୁଁ ଦେଖେଇଲି ନା, ଆପଣ ମୋତେ କହିଲେ ମୁଁ ଜାଣିବା।
ଖାତାଟା ସକାଳେ କିଣିଥିଲେ, ଏବେ ଅଧଘଣ୍ଟା ଭିତରେ ଫୁଲ ହେଇଗଲାଣି। ଲେଖିଲେ କେତେ ଜଣ ନେଇଛନ୍ତି, କେତେ ଲୋକ?
ନାଇଁ, ଏଠି ଦୁଇ ଜଣଙ୍କ ଜାଣିଲି। ସେ ଜଣଙ୍କର ହେଉଛି ଯେଉଁ ପ୍ୟୁରିଫାୟାର, ୱାଟର ପ୍ୟୁରିଫାୟାର।
କେତେ ଟଙ୍କା?
ସେଇଟା ମୁଁ ଆକ୍ଚୁଆଲି ମୁଁ କହିପାରିବିନି, କିନ୍ତୁ ଡାଲି।
ଆପଣ ବି କେତେ ଲୋକଙ୍କୁ ସୁଝିଲେଣି ପଇସା ଆଜ୍ଞା?
ନାଇଁ, ପଇସା ସୁଝି ନାହିଁ।
କେତେ ହିସାବ କଲେଣି, କେତେ ଟଙ୍କା ହଉଛି?
ନାଇଁ, ମୁଁ ହିସାବ ଜାଣିନି।
ଡାକ ନା କ'ଣ ବିକାଶ କିଏ?
ନାଇଁ, ବିକାଶ ନୁହେଁ। ତାର ଗୋଟେ ମେଣ୍ଟାଲ ସାଇକାଟ୍ରିକ୍ ଦୋଷରେ ସେ ନାଁ ବଦଳେଇ ଦେଉଛି। ଆମେ ତାକୁ ମୁଁ କାଉନସେଲିଂ କରୁଛି, ବୁଝାଉଛି, ଡାକ୍ତର କତିକି ନେଲି, ମେଡ଼ିସିନ ଖାଇଲେନି।
ଏମିତି କାମ କାହିଁ ଚୋରି କାହିଁ କରୁଛି ପଇସା ନ ଦେଇ? ଏ ଟେକ୍ନିକ୍ କୋଉଠୁ ଶିଖିଲା?
ମୁଁ ସେଇଟା ଆଗେ ଜାଣିନି।
କୋଉଠି ରହୁଛି ପୁଅ?
ପୁଅ ରହୁଥିଲା ତ ଏଇ ଭୁବନେଶ୍ୱରରେ।
କୋଉଠି ଭୁବନେଶ୍ୱର କୋଉଠି ଆଜ୍ଞା?
ଭୁବନେଶ୍ୱରରେ କେଉଁଠି ରହୁଥିଲା ମୁଁ ଜାଣିନି।
ପୁଅର କ'ଣ ଗୋଟେ କାର ଅଛି କି?
ନାଇଁ, କାର୍ ନାହିଁ।
ସେପଟେ ଦୋକାନୀ କର୍ମଚାରୀ କହୁଛନ୍ତି, ସେ ନିଜକୁ ଡକ୍ଟର ପରିଚୟ ଦେଇ ଭଲରେ ଆସି କଥା ହେଉଥିଲେ, ଲୋକଙ୍କୁ ଡୋନେଟ୍ କରୁଛି କହି କଥା ହେଉଥିଲେ। ଯଦି ପାଗଳ ହୋଇଥାନ୍ତେ ତେବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବିଷୟରେ ଜାଣିଥାନ୍ତେ କେମିତି? ଏମିତିକି ସେ ଉବରରେ ବି ଆସିଥିଲେ। ଆଉ ସେ ଏଭଳି ଅନଲାଇନ୍ ଭିତରେ ପଶି କେବଳ ଏତେ କାମ କରୁଛନ୍ତି। ସେ ପାଗଳ ନୁହନ୍ତି, ମାନସିକ ସ୍ତରରେ ସେ ଠିକ୍ ଅଛନ୍ତି। ତାଙ୍କ ଦୋଷ ଘୋଡ଼ାଇବା ପାଇଁ ବାପା ତାଙ୍କର ଏଭଳି କଥା କହିଛନ୍ତି। ୟୁପିଆଇ ପେମେଣ୍ଟ କହି ଠକି ନେଇଗଲେ 24,500 ଟଙ୍କାର ଆକ୍ୱାଗାର୍ଡ।
ନା, କାଲି ନାହିଁ ଆଜ୍ଞା। ଯାହାର ମୁଣ୍ଡ ଯଦି ଖରାପ ଥିବ, ଗୋଟେ ଲୋକର ମୁଣ୍ଡ ଖରାପ ଅଛି, ସେ UPI transaction କେମିତି ହେବ, ନେଟ୍ ବ୍ୟାଙ୍କିଂ କେମିତି ହେବ, ଜିନିଷ କେମିତି ଉଠା ହେବ, କେଉଁ ଗାଡ଼ିରୁ ଯିବ, ଡିଟେଲ୍ସ ତା ସିଏ ପୁରା ଫ୍ରି ପ୍ଲାନିଂ କରି ଆଜ୍ଞା ଆସୁଛି। ଯଦି ଫ୍ରି ପ୍ଲାନିଂ କରି ନ ଆସିଥାନ୍ତା, ଉବେରରେ ଗାଡ଼ିରେ ଆସିଲା, ତାକୁ ମାନେ ତାକୁ ପଇସା ଦେଲାନି ପଳେଇଗଲା, ମୋତେ ପଇସା ଦେଲାନି ପଳେଇଲା, ଏମିତି କେମିତି କରିଥାନ୍ତା? ତ କୌଣସି ମାନସିକ ରୋଗୀ ମୋତେ କାହିଁ ଜଣାପଡ଼ୁନି ସେ ମାନସିକ ରୋଗୀ ବୋଲି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।